ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ଯୋଡ଼ି ହୋଇଛନ୍ତି। ଦେବହରି, ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଆପଣ ଏବଂ ସ୍ଥିତି କ'ଣ ଦେଖନ୍ତି? ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଛନ୍ତି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, କେତେ ଘର ପାଖାପାଖି ଭାଙ୍ଗିଗଲାଣି ବା ସମୁଦ୍ର କେତେ ମାଡ଼ି ଆସିଥିବା ଦେଖୁଛନ୍ତି? ଦେବହରି, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି? କେତେ ଘର ଭାଙ୍ଗି ଯାଇଥିବାର ଦୃଶ୍ୟ ଦେଖୁଛନ୍ତି? ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ସ୍ଥିତି କେତେ ସଙ୍ଗୀନ ହେଉଥିବା ଦେଖୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଏହା ଏଇ ରାମିଆପାଟଣା ଯଦି କଥା କହିବି ତାହେଲେ ଏହା ପ୍ରଥମ ଘଟଣା ନୁହଁ। ପ୍ରତିବର୍ଷ ଏଭଳି ଜୁଆରକୁ ଦେଖୁଛନ୍ତି ଏଇ ଗ୍ରାମବାସୀମାନେ, କାହିଁକିନା ଚିକିଟି ବ୍ଲକର ଯେଉଁ ରହିଛି ରାମିଆପାଟଣା ଯେଉଁ ରହିଛି ସମୁଦ୍ରକୂଳିଆ ଅଞ୍ଚଳ, ପ୍ରତିବର୍ଷ ଏଭଳି ଉଚ୍ଚ ଜୁଆର ଆସୁଛି, କାହିଁକିନା ଯେଉଁ ନଦୀ ତଟ ରହିଛି ତାପରେ ସମୁଦ୍ର ପାଣି ଯେହେତୁ ମିଶି ଯାଉଛି। କିନ୍ତୁ ଜିଲ୍ଲା ପ୍ରଶାସନକୁ ସେମାନେ ବାରମ୍ବାର ଅନୁରୋଧ କରିଥିଲେ ଯେ ସେଠି ଗାର୍ଡ଼ୱାଲ୍ କରିବା ପାଇଁ, ଯାହାଫଳରେ ଗାର୍ଡ଼ୱାଲ୍ ନ ହେବା ଫଳରେ ଯେଉଁ ସମୁଦ୍ରର ପାଣି ଆସିକିରି ବର୍ତ୍ତମାନ ଏବେ ଏଠି ଢେଉ ଖେଳୁଛି। ଏବଂ ଯେଉଁ ରାମିଆପାଟଣା ଯେଉଁ ଗାଁ ରହିଛି, ସେ ଗାଁରେ ବର୍ତ୍ତମାନ ଏବେ ପ୍ରତ୍ୟେକ ଘର ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ଘର ଗୁଡ଼ିକ ରହିଛି ତାକୁ ମାଡ଼ ମାରିବା ଫଳରେ ଅନେକ ଘର ଗୁଡ଼ିକ, ସେ ପକ୍କା ଘର ହେଉ କିମ୍ବା କଚ୍ଚା ଘର ହେଉ, ସମସ୍ତ ଘର ବର୍ତ୍ତମାନ ଏବେ ସମୁଦ୍ର ଧୀରେ ଧୀରେ ଲୀନ ହେଇଯାଇଛି। ତ ନିହାତି ଭାବରେ ଆହୁରି ଅନେକ ଘର, ଯେ ପାଖାପାଖି 27ଟି ଘର, ଯାହା ଆମେ ସୂଚନା ନେଉଥିଲୁ ଯେ 27ଟି ଘରକୁ ଯଦି ବର୍ତ୍ତମାନ ଯଦି କଥା କହିବି ତାହେଲେ ଆହୁରି ଜୁଆର ଯେହେତୁ ମାଡ଼ ହେଉଛି, ତେଣୁ 27ଟି ଘର ମଧ୍ୟ ଆହୁରି ଲୀନ ହେବାର ମଧ୍ୟ ସମ୍ଭାବନା ରହିଛି। ତ ନିହାତି ଭାବରେ ଜିଲ୍ଲା ପ୍ରଶାସନକୁ ସେମାନେ ବାରମ୍ବାର ଅନୁରୋଧ କରୁଛନ୍ତି ସେଟା ଗାର୍ଡ଼ୱେଲ୍ ନିର୍ମାଣ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଗାର୍ଡ଼ୱେଲ୍ ହୋଇପାରୁନି, ତେଣୁକରି ଜୁଆର ପ୍ରତିବର୍ଷ ଏମିତି ଆସୁଛି ଏବଂ ଅନେକ କ୍ଷୟକ୍ଷତି କରୁଛି। ଯଦି ଜୀବନ କିଛି କ୍ଷୟକ୍ଷତି ନହେଲେ ମଧ୍ୟ କିନ୍ତୁ ଧନ ଜୀବନ ନଷ୍ଟ ହେଉଛି, ଧନ ନଷ୍ଟ ହେଉଛି। ତେଣୁକରି ନିହାତି ଭାବରେ ସେଠାରେ ଯେଉଁ ବର୍ତ୍ତମାନ ଜୁଆର ଖେଳୁଛି, ଆପଣ ଦେଖୁଥିବେ ସିଧାସଳଖ ସେ ଭିଜୁଆଲ ବି ସ୍ପଷ୍ଟ ବୟାନ କରୁଛି କିଭଳି ଭାବରେ ଅନେକ ବଡ଼ ବଡ଼ ଘର ମଧ୍ୟ ପୁରା ସମୁଦ୍ରରେ ଲୀନ ହେଇଯାଉଛି ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି, ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ସେମାନେ ଯେଉଁ ତାଙ୍କର ଯେଉଁ ଘରେ ସାମଗ୍ରୀ ରହିଥିଲା, ଯେଉଁ ବିଭିନ୍ନ ଯାବତୀୟ ସାମଗ୍ରୀ ରହିଛି, ସେଗୁଡ଼ିକ ତାଙ୍କର ସୁରକ୍ଷିତ ଜାଗାକୁ ନେଇଛନ୍ତି ଏବଂ ସେମାନେ ମଧ୍ୟ ସୁରକ୍ଷିତ ଜାଗାରେ ରହିଛି। ତେଣୁ ଯେଉଁ ସେଇ ରାମିଆପାଟଣାରେ ଅନେକ ଘର ଲୋକଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଯେଉଁ ODRP ମାଧ୍ୟମରେ ମଧ୍ୟ ଘର ଦିଆଯାଇଛି, କିଛି ଲୋକ ମଧ୍ୟ ସେଇଟା ଯାଇ ଥଇଥାନ ହେଇଛନ୍ତି ଏବଂ ଅନେକ ଲୋକ ମଧ୍ୟ ଯେହେତୁ ସମୁଦ୍ର କୂଳରେ ରହିଛନ୍ତି, କାହିଁକିନା ସେମାନଙ୍କର ଜୀବନ ଜୀବିକା ହେଉଛି ମାଛ ମାରିବା। ତେଣୁ ମାଛ ମାରିକି ସେମାନେ ଯେହେତୁ ସେମାନଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି, ତେଣୁକରି ନିହାତି ଭାବରେ ଏଇ ଯେଉଁ ଜୁଆର ସେମାନଙ୍କର ଦୁଃଖକୁ ଦ୍ୱିଗୁଣିତ କରିଛି ଏବଂ ଅନେକ ଜାଲ ଡଙ୍ଗା ମଧ୍ୟ କୁ ମଧ୍ୟ ନଷ୍ଟ କରି ସମୁଦ୍ର ଗର୍ଭକୁ ନେଇଯାଇଛି ଏଇ ଯେଉଁ ଉଚ୍ଚ ଜୁଆର। ତ ନିହାତି ଭାବରେ ଲୋକ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀମାନେ ସେଇଟା ପହଞ୍ଚି ନାହାନ୍ତି, ଯାହା ସୂଚନା ମିଳୁଛି। ଏବଂ ଗୋଟେ କଥା ହେଉଛି ଯେ ଏଇ ଜୁଆର ବର୍ତ୍ତମାନ ଗତ 20 ତାରିଖଠୁ ଆରମ୍ଭ ହୋଇଛି, ଆହୁରି 10 ଦିନ ଲାଗି ରହିବ ବୋଲି ଯାହା ସୂଚନା ମିଳୁଛି। ତେଣୁ ଲୋକମାନଙ୍କର ଯେଉଁ ଆତଙ୍କ ରହିଛି ସେମାନଙ୍କର।
ନିହାତି ଦେବହରି, କିନ୍ତୁ ଲଗାତାର ଯେହେତୁ ସେଇଠିକାର ବାସିନ୍ଦା ସମୁଦ୍ର କିଭଳି ଭାବେ ନିଜର ରୂପ ପରିବର୍ତ୍ତନ କରୁଥିବା ଦେଖନ୍ତି ଗ୍ରାମବାସୀମାନେ ବା ସେଠାକାର ବାସିନ୍ଦା?
ଦେଖନ୍ତୁ, ସମୁଦ୍ର ଯାହା ସେମାନଙ୍କର ରହିଛି ଯେ ପୂର୍ଣ୍ଣିମା ଯେଉଁ ରହିଛି, ପୂର୍ଣ୍ଣିମା ଠାରୁ ତାଙ୍କର ଏଇ ଯେଉଁ ଉଚ୍ଚ ଜୁଆର ଆସିଥାଏ। ତେଣୁ ଉଚ୍ଚ ଜୁଆର ଆସିକିରି ସେମାନଙ୍କର ଅନେକ ଘର ଗୁଡ଼ିକ, ଜାଲ ଗୁଡ଼ିକ, ସେମାନେ ଯେହେତୁ ଅନେକ ଲୋକମାନେ ଯେଉଁ ରାମିଆପାଟଣା ଲୋକମାନେ ମତ୍ସ୍ୟଜୀବୀ ସମ୍ପ୍ରଦାୟ ଲୋକମାନେ, ସେମାନେ ମାଛ ମାରିବା ଜୀବନ ଜୀବିକା ନିର୍ବାହ କରିବା ତାଙ୍କର ହେଉଛି ଜୀବିକା। ତେଣୁକରି ସେମାନଙ୍କର ଡଙ୍ଗା, ମୂଲ୍ୟବାନ ଡଙ୍ଗା କଥା କୁହନ୍ତୁ, ଜାଲ କଥା କୁହନ୍ତୁ, ସେମାନେ ସମୁଦ୍ର କୂଳରେ ରଖିଥାନ୍ତି। ଏଇ ଘର ଗୁଡ଼ିକ ଯେଉଁ ରହିଛି ସେ ଘର ମଧ୍ୟ ବସବାସ କରନ୍ତି। ତେଣୁ ନିହାତି ଭାବରେ ଯେଉଁ ଡଙ୍ଗା ଏବଂ ଜାଲ ଗୁଡ଼ିକ ରହିଥିଲା, ଯେହେତୁ ଦେଖ ଆପଣ ଦେଖୁଥିବେ ଭୟଙ୍କର ଜୁଆର ଆସିକିରି ଯେହେତୁ ଘର ଗୁଡ଼ିକ ଭାଙ୍ଗି ଦେଉଛି, ତେଣୁ ନିହାତି ଭାବରେ ଯେଉଁ କୂଳରେ ଯେଉଁ ଡଙ୍ଗା ଗୁଡ଼ିକ ଏବଂ ଯେଉଁ ଜାଲ ଗୁଡ଼ିକ ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ନିଜ ଗର୍ଭକୁ ନେଇଯାଇଛି ଏବଂ ଅନେକ କୋଟି ଲକ୍ଷ ଲକ୍ଷ ଟଙ୍କାର ମଧ୍ୟ ଡଙ୍ଗା ଓ ଜାଲ ମଧ୍ୟ ନଷ୍ଟ ହେଇଛି। ତେଣୁ ସେମାନଙ୍କର ଯେଉଁ ଅନୁମାନ ରହୁଛି ଯେ ଏଇ ସମୟରେ ଯେହେତୁ ଜୁଆର ପ୍ରତିବର୍ଷ ଆସେ ଏବଂ ଅନେକ କ୍ଷୟକ୍ଷତି, ଆପଣ 2019 କଥା କହିବି ତାହେଲେ 27ଟାରୁ 28ଟା ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା ଏବଂ ସମୁଦ୍ରରେ ଲୀନ ହେଇଯାଇଥିଲା। ତାର ମଧ୍ୟ କୌଣସି କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ସେଇ ଗ୍ରାମବାସୀଙ୍କୁ ମିଳିନାହିଁ।
ସ୍ଥାନୀୟ ପ୍ରଶାସନ କାହିଁକି ଶୁଣୁନି?
ତେଣୁ ସେମାନଙ୍କ ଯେଉଁ ଅଭିଯୋଗ ରହିଛି ଯେ ଏଇ ଯେଉଁ ବାରମ୍ବାର ଏଇଭଳି ଘଟଣା ଘଟୁଛି, ତେଣୁକରି ନାଇଁ, ସେମାନଙ୍କର ଅଭିଯୋଗ ରହିଛି ଯେ ଗାର୍ଡ଼ୱାଲ୍ ଯଦି ହେଇଯାଇଥାନ୍ତା ତାହେଲେ ଯେଉଁ ଜୁଆର ଆସୁଛି ସେ ହୁଏତ ସେଇଟା ସେଇ ଗାଁକୁ ତାଙ୍କର ମାଡ଼ ହେଇନଥାନ୍ତା। ଯଦି ଏଭଳି ପ୍ରତିବର୍ଷ ଜାଗି ରହେ ତ ସମ୍ପୂର୍ଣ୍ଣ ଭାବରେ ଗାଁଟି ପୁରା ସମ୍ପୂର୍ଣ୍ଣ ଭାବରେ ଗର୍ଭକୁ, ସମୁଦ୍ର ଗର୍ଭକୁ ଚାଲିଯିବ, ପୁରା ଗାଁର ସମ୍ପୂର୍ଣ୍ଣ ଭାବରେ ଚିତ୍ର ପୁରା ହଜିଯିବ ବୋଲି ଯାହା ସେମାନେ ଅନୁମାନ କରାଯାଉଛି। ଏବଂ ବାରମ୍ବାର ଏଇଭଳି ଦେଖି ଆପଣ ଦେଖିବେ କେତେ ବଡ଼ ବଡ଼ ଅଟକାଳି, ଛୋଟ ବଡ଼ ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲୀନ ହେଇଯାଉଛି ଏବଂ ଲୋକମାନେ ଯେଉଁ ତାଙ୍କର ଅର୍ଥ ଯେଉଁ ଅର୍ଜନ କରିକିରି ଯେଉଁଭଳି ଭାବରେ ମୁଣ୍ଡ ଜାଳ ତୁଣ୍ଡ ମାରିକି ଯେଉଁଭଳି ଘର ତିଆରି କରିଥିଲେ ଏବଂ ଡଙ୍ଗା ଏବଂ ଜାଲକୁ ରଖିଥିଲେ, ସେ କୋଟି ଲକ୍ଷ ଲକ୍ଷ ଟଙ୍କାର ଜାଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି, ଡଙ୍ଗା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ତେଣୁ ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ବୋଲି ସେମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛନ୍ତି।
ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି, କାରଣ ଲୋକମାନଙ୍କର ଜୀବନର କଥା, ଜୀବିକାର କଥା ମଧ୍ୟ, କାରଣ ୟା ଭିତରେ ଲଗାତାର ଅନେକ ଘର ନଷ୍ଟ ହୋଇଥିବାର ରିପୋର୍ଟ କହୁଛି।
ସୁଶ୍ରୀ।
ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଆକୁ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ସମୁଦ୍ର ନିଜର କରାଳ ରୂପ ବା ଅଶାନ୍ତ ରୂପ ଦେଖିବା ଫଳରେ ଏକ ଗାଁ ପ୍ରାୟ ଲୀନ ହେବାକୁ ବସିଲାଣି। ଦେବହରି, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ, ସ୍ଥାନୀୟ ଚିତ୍ର ଦେଖାଉଥିବାରୁ।